ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ଉପରେ 19 ମିନିଟ୍ ଭିଡ଼ିଓ ନାମରେ ଭିଡ଼ିଓ ଭାଇରାଲ ହେଉଛି। ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଁ ଏହି ସୂଚନା ଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ସେଇ ଭିଡ଼ିଓ AI generated ଭିଡ଼ିଓ। ଆଉ ଯଦି ଆପଣମାନଙ୍କ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ କୌଣସି ଫଟୋ, ଭିଡ଼ିଓ AI ଦ୍ୱାରା ବନାଯାଇଛି କି ନାହିଁ, ତେବେ ଆପଣ ଯାଇକି ଚେକ୍ କରିପାରିବେ ଯେ ଆପଣମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରିବେ ଯେ siteengine.com ନାମକ ଏକ ୱେବସାଇଟ୍ ଅଛି, ସେଠାରେ ଯାଇକି ଆପଣ ଚେକ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଯଦି ଆପଣ କାହାର ଏହି ଭିଡ଼ିଓ କାହା ସହିତ ସେୟାର କରୁଛନ୍ତି, ତେବେ IT act ଧାରା 67 ବା 67A ଏବଂ 66 ଅନୁସାରେ ଆପଣଙ୍କ ବିରୋଧରେ ମାମଲା ହୋଇପାରେ। ଏଥିପାଇଁ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଉ 3 ବର୍ଷର ସଶ୍ରମ କାରାଦଣ୍ଡ ବି ହେଇପାରେ। ସେଥିପାଇଁ ଏହି ରିଲ୍ ଭିଡ଼ିଓକୁ ସେମାନଙ୍କ ପାଖକୁ ପଠାନ୍ତୁ, ଯେଉଁମାନେ ଆପଣଙ୍କୁ ଏହି ଭିଡ଼ିଓ ପ୍ରଥମେ ସେୟାର କରିଥିଲେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ସଚେତନ ହେବ। ଆଉ କାହାର ପ୍ରାଇଭେସି ଭଙ୍ଗ କରିବା ଆଉ କାହାର ବ୍ୟକ୍ତିଗତ ଫଟୋ କିମ୍ବା ଭିଡ଼ିଓକୁ ଏଇଭଳି ଭାବରେ ସେୟାର କରିବା ଆପଣଙ୍କ ବିରୋଧରେ ଆଇନର ମାମଲା ହେବାର କାରଣ ହୋଇପାରେ। ଯେପରି ଆପଣ ସଠିକ ଭାବରେ ଭେରିଫିକେସନ ନ କରିଛନ୍ତି ଯେ 19 ମିନିଟର ଭିଡ଼ିଓ, ଫଟୋ AI generate କି ନୁହେଁ, ସେ ପର୍ଯ୍ୟନ୍ତ ଏହାକୁ କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ। ଆଉ ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ଯଦି ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ସାଥ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।